ଅନୁଦାନ ଦେଇଛନ୍ତି, ତେଣୁ ତା ପାଇଁ ଏ ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ। ମା ମାନେ ଟିକେ ହୁଳହୁଳି ଦିଅନ୍ତୁ। ତାଙ୍କର ସୁପୁତ୍ର ସଞ୍ଜୟ ଅଗ୍ରୱାଲ ଯୋଉ ଅନୁଦାନ ଦେଇଛନ୍ତି, ତେଣୁ ତା ପାଇଁ ଏ ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ। ମା ମାନେ ଟିକେ ହୁଳହୁଳି ଦିଅନ୍ତୁ। ତାଙ୍କର ସୁପୁତ୍ର ସଞ୍ଜୟ ଅଗ୍ରୱାଲ ଯୋଉ ଅନୁଦାନ ଦେଇଛନ୍ତି, ତେଣୁ ତା ପାଇଁ ଏ ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ। ମା ମାନେ ଟିକେ ହୁଳହୁଳି ଦିଅନ୍ତୁ। ତାଙ୍କର ସୁପୁତ୍ର ସଞ୍ଜୟ ଅଗ୍ରୱାଲ ଯୋଉ ଅନୁଦାନ ଦେଇଛନ୍ତି, ତେଣୁ ତା ପାଇଁ ଏ ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ। ମା ମାନେ ଟିକେ ହୁଳହୁଳି ଦିଅନ୍ତୁ।
11 ଅକ୍ଟୋବର ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଆମେ ଲୋକଙ୍କ ସହିତ ଜନସମ୍ପର୍କ ଯାତ୍ରା ଆମେ ସମ୍ପାଦନ କରିଥାଉ। ଆଜି ମଧ୍ୟ ପବିତ୍ର ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜୟନ୍ତୀ ଆଜି ଅକ୍ଟୋବର 9 ତାରିଖ। ତେଣୁ ଏଇ ପବିତ୍ର ଦିବସରେ ଆମେ ଗରଦପୁର ବ୍ଲକଠାରେ ଆଜି ଏ ଜନସମ୍ପର୍କ ପଦଯାତ୍ରା ଆଜି ଆମେ କଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବାର୍ତ୍ତା ଅଛି, ଏ ଜନସମ୍ପର୍କ ପଦଯାତ୍ରା କେବଳ ପାଦରେ ଚାଲି ଚାଲି ଯିବାର ସେ କାର୍ଯ୍ୟକ୍ରମ ନୁହେଁ। ଜନସମ୍ପର୍କ ବାର୍ତ୍ତା ଲୋକମାନଙ୍କୁ ଆମେ ବିଗତ 23 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା କରାଯାଇଥିବା, ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଥିବା ଯାହା ଯାହା ଯୋଜନା ଅଛି, ସେ ଯୋଜନା ମାଧ୍ୟମରେ ଲୋକଙ୍କୁ ଯେଉଁ ସେବା ଯୋଗାଇ ଆସୁଛୁ ତାର ସ୍ମରଣ କରାଇଦେଲୁ। ଏବଂ ଆଉ ଗୋଟିଏ କଥା ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯାହା ଆମ ଦଳପତିଙ୍କ ନିର୍ଦ୍ଦେଶ ଥିଲା, ଯଦି ଲୋକଙ୍କ ଠାରୁ ମଧ୍ୟ ଆପଣ ଅଭିଯୋଗ ଶୁଣିବେ, ଯଦି କିଛି ଅଭିଯୋଗ ଥାଏ, କୌଣସି ଲୋକ ଯଦି କୌଣସି ସେବାରୁ ବଞ୍ଚିତ ହୋଇଥାନ୍ତି, ତାକୁ ମଧ୍ୟ ଆମେ ଗମ୍ଭୀରତାର ସହିତ ନେବୁ ଏବଂ ଆଗାମୀ ଦିନରେ ତାର ମଧ୍ୟ ଆଶୁ ସମାଧାନ କରିବୁ। ଲୋକ ମୁଁ ଆଜ୍ଞା ଲୋକ ଗଣିନି, ଜନସମୁଦ୍ର ଥିଲା। ଆପଣ ମୋ ଝାଳ ଦେଖିପାରୁଛନ୍ତି, ପେଲାପେଲି ଭିତରେ ମୁଁ ବି ମଧ୍ୟ କେଉଁଠି ସେ ଭିଡ଼ରେ ହଜି ଯାଇଥିଲି। ବର୍ତ୍ତମାନ ଆପଣ ମୋତେ ଦେଖିପାରୁଛନ୍ତି, ସେ ଭିଡ଼ରେ ମୁଁ ନିଜକୁ ଖୋଜୁଥିଲି। ନା, ନିଶ୍ଚିତ ଭାବରେ ଅଭିଯୋଗ କରି ପଦଯାତ୍ରା ସମୟରେ ଲୋକଙ୍କୁ ସୁଯୋଗ ମିଳେ ନା କରିବା ପାଇଁ। ଲୋକମାନଙ୍କୁ ଆମେ ନିର୍ଦ୍ଦେଶ ଦେଲୁ, ଆମ ଦଳର ଯେଉଁମାନେ କର୍ମୀ ଭାଇମାନେ ଅଛନ୍ତି ତାଙ୍କୁ ଆମେ ସେ ସଚେତନତାର ବାର୍ତ୍ତା ଦେଲୁ। ସେମାନେ ଆଗାମୀ ଦିନରେ ଯେତେବେଳେ ଯିବେ, ଗାଁ ଗଣ୍ଡାରେ ଯେତେବେଳେ ଯାଇ ନିଜ ୱାର୍ଡ଼ରେ ଯେତେବେଳେ ବୁଲିବେ, ଯେଉଁ ଯେଉଁ ଲୋକର ଯେଉଁ ସମସ୍ୟାର ସମାଧାନ ହେଇନଥିବ ତାକୁ ସେମାନେ ନୋଟ୍ କରି ଆଣିବେ, ଆମ ଦୃଷ୍ଟିଗୋଚର କରିବେ ଏବଂ ତାର ଯାହା ସମାଧାନ ଦରକାର ଅଛି ସେ ସମାଧାନ କରାଯିବ।
କୋଉଠୁ କୋଉ ଜାଗା ଥିଲା ଆଜି?
ପଦଯାତ୍ରା ଆଜିର ଏ ଗରଦପୁର ବ୍ଲକ ସାମ୍ନାରୁ ଆରମ୍ଭ ହୋଇଥିଲା। ଏପଟରେ ଆମେ ଏଇ ଗରଦପୁର ପଞ୍ଚାୟତରେ ମଧ୍ୟ ତାକୁ ଏପଟରେ ଗୋବରା ଛକ ଦେଇକି ସେପଟରେ ହରିଜନ ସାହି ଦେଇକି ଆମେ ପୁଣି ତାକୁ ବୁଲିକି ସେପଟେ ବଳଦେବଜୀ ମନ୍ଦିର ସମ୍ମୁଖରେ ଯେଉଁ ରାସ୍ତା ଅଛି ସେପଟେ ଦେଇକି ଆସିକି ଏଇଠି ଗରଦପୁର ବଜାରରେ ମଧ୍ୟ ତାକୁ ସମ୍ପାଦନ କଲୁ।